ଦାମୀ ଗାଡ଼ିରେ ଗଞ୍ଜେଇ କାରବାର। ଭୁବନେଶ୍ୱର ବରମୁଣ୍ଡାରୁ ଜବତ ହେଲା 45 କିଲୋରୁ ଅଧିକ ଗଞ୍ଜେଇ। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଫୁଲବାଣୀରୁ ଭୁବନେଶ୍ବରକୁ ହେଉଥିଲା ଗଞ୍ଜେଇ ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷ ହେବ। ତ ଭୁବନେଶ୍ୱର ବରମୁଣ୍ଡାରୁ ଏହି 45 କିଲୋ ଗଞ୍ଜେଇକୁ ଜବତ କରାଯାଇଛି। ଯେଉଁ ଗଞ୍ଜେଇ ଦାମୀ ଗାଡ଼ିରେ ଚାଲାଣ ହେଉଥିଲା ଏବଂ ସେ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୫ ଲକ୍ଷ ହେବ। ଭୁବନେଶ୍ୱର ବରମୁଣ୍ଡାରୁ ଏହି 45 କିଲୋରୁ ଅଧିକ ଗଞ୍ଜେଇକୁ ଜବତ କରାଯାଇଛି।
ସସ୍ପେକ୍ଟ ଲାଗିବାରୁ ଗାଡ଼ିଟାକୁ ଆମେ ଅଟକାଇଲୁ। ସର୍ଚ୍ଚ କରିବାରେ ଗଞ୍ଜେଇ ପ୍ରାୟ ପାଖାପାଖି 44 କିଲୋ ଜବତ। ଭୁବନେଶ୍ୱରରେ ଆଣିକି ସାର୍କୁଲେଟ୍ କରିଥାନ୍ତେ, ମାନେ ଖୁଚୁରା ବ୍ୟବସାୟୀମାନଙ୍କୁ ଦେଇଥାନ୍ତେ। ଆଉ ଦେବା ପୂର୍ବରୁ ଆମେ ଧରିଦେଲୁ।